ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା ଜନ୍ମଦାତ୍ରୀ। ମୃତ ଶିଶୁକନ୍ୟାକୁ ରାସ୍ତାକଡ଼ରେ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଏଭଳି ଅଭାବନୀୟ ଦୃଶ୍ୟ ରାୟଗଡ଼ା ସହର ଗୋଦାବରୀଶ ନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଶିଶୁକନ୍ୟାକୁ କାଳେ କୁକୁର ଭିଡ଼ି ନେବ, ସେଥିପାଇଁ ସ୍ଥାନୀୟ ଲୋକେ ଦୀର୍ଘ 4 ଘଣ୍ଟା କାଳ ରାସ୍ତାକଡ଼ରେ ଜଗି ରହିଛନ୍ତି। ଯାହା ଅନୁମାନ କରାଯାଉଛି, ଶିଶୁକନ୍ୟାଟି ବିଳମ୍ବିତ ରାତିରେ ଜନ୍ମ ହୋଇଛି। ତେବେ ମୃତାବସ୍ଥାରେ ଜନ୍ମ ହୋଇଥିଲା ନା ଜନ୍ମ ପରେ ତାକୁ ମାରି ଦିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛି।
ଆମେ ସକାଳୁ ଆସିକି ଇଆଡ଼େ ବାହାରକୁ ଆସିଲା ବେଳକୁ ପିଲାଟା ପଡ଼ିଛି ଦେଖିଲୁ।
କୋଉ ଜାଗାରେ?
ଏଇଟା ଆମର ଗୋଦାବରୀଶ ନଗର ଲାଇନ୍।
ଝିଅ?
ଲାଇନ୍ରେ।
ଝିଅ ପିଲା, ଶିଶୁ କନ୍ୟା?
ଶିଶୁ କନ୍ୟାଟି।
ଆଚ୍ଛା।
ସେଇଟା ତ ଆମେ ଜାଣିନୁ ସାର୍, ସେ କେମିତି ପଡ଼ିଲା କ'ଣ। ସକାଳୁ ତ ଆସିକି ଦେଖିଲା ବେଳକୁ ପଡ଼ିଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା ଜନ୍ମଦାତ୍ରୀ। ମୃତ ଶିଶୁକନ୍ୟାକୁ ରାସ୍ତାକଡ଼ରେ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଏଭଳି ଅଭାବନୀୟ ଦୃଶ୍ୟ ରାୟଗଡ଼ା ସହର ଗୋଦାବରୀଶ ନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଶିଶୁକନ୍ୟାକୁ କାଳେ କୁକୁର ଭିଡ଼ି ନେବ, ସେଥିପାଇଁ ସ୍ଥାନୀୟ ଲୋକେ ଦୀର୍ଘ 4 ଘଣ୍ଟା କାଳ ରାସ୍ତାକଡ଼ରେ ଜଗି ରହିଛନ୍ତି। ଯାହା ଅନୁମାନ କରାଯାଉଛି, ଶିଶୁକନ୍ୟାଟି ବିଳମ୍ବିତ ରାତିରେ ଜନ୍ମ ହୋଇଛି। ତେବେ ମୃତାବସ୍ଥାରେ ଜନ୍ମ ହୋଇଥିଲା ନା ଜନ୍ମ ପରେ ତାକୁ ମାରି ଦିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛି।
ଆମେ ସକାଳୁ ଆସିକି ଇଆଡ଼େ ବାହାରକୁ ଆସିଲା ବେଳକୁ ପିଲାଟା ପଡ଼ିଛି ଦେଖିଲୁ।
କୋଉ ଜାଗାରେ?
ଏଇଟା ଆମର ଗୋଦାବରୀଶ ନଗର ଲାଇନ୍।
ଝିଅ?
ଲାଇନ୍ରେ।
ଝିଅ ପିଲା, ଶିଶୁ କନ୍ୟା?
ଶିଶୁ କନ୍ୟାଟି।
ଆଚ୍ଛା।
ସେଇଟା ତ ଆମେ ଜାଣିନୁ ସାର୍, ସେ କେମିତି ପଡ଼ିଲା କ'ଣ। ସକାଳୁ ତ ଆସିକି ଦେଖିଲା ବେଳକୁ ପଡ଼ିଛି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।